ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ବିଭିନ୍ନ ଦେବାଦେବୀଙ୍କୁ ପ୍ରାର୍ଥନା କରୁଛୁ, ମନ୍ତ୍ର ଜପ କରୁଛୁ, ବିପଦ ଆପଦରେ ଭଗବାନଙ୍କର ଶରଣରେ ପଶୁଛୁ। ଅତିଶୟ ବା ଅତି ସଙ୍କଟଜନକ ପରିସ୍ଥିତିରେ ଉପରକୁ ହାତ ଟେକି ଦେଉ, କାରଣ ସେତେବେଳେ ଆମ ନିଜ ଉପରେ ଆମେ ଆଶା ହରାଇ ବସିଥାଉ। ପ୍ରଭୁଙ୍କ ନିକଟରେ ସବୁକିଛି ସମର୍ପି ଦେଉ। ଯେଉଁ ବ୍ୟକ୍ତି ଦୃଢ଼ମନା ହୋଇ ପ୍ରଭୁଙ୍କ ନିକଟରେ ଦୁଇ ହାତକୁ ଟେକିଦିଏ, ନିଶ୍ଚୟ ଭଗବାନ ତାଙ୍କର ଦୁଃଖ ଅଚିରେ ବା ଅତି ଶୀଘ୍ର ପୂରଣ କରନ୍ତି। ଏସବୁ କହିବାର ଉଦ୍ଦେଶ୍ୟ, ଆମେ ଯେତେବେଳେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ବା ଗୁରୁ ଗୁରୁଜନଙ୍କ ସହ କଥା ହେଉଛେ, ଆମ ଶାଳୀନତାରେ ନିଶ୍ଚୟ କିଛି କମ୍ ବା ଊଣା ରହିବାର ସମ୍ଭାବନା ଥାଏ। କଥା କହିବାରେ କିଛି ଭୁଲ ଭଟକା ମଧ୍ୟ ରହିଯାଇଥାଏ। ସେଥିପାଇଁ ଆମେ କ୍ଷମା ମାଗିନେଉ କିମ୍ବା ନିଜର ଭୁଲ ସ୍ୱୀକାର କରିଥାଉ। ସେହିପରି ଆମେ ଯେତେବେଳେ ଭଗବାନଙ୍କୁ ଡେଲି ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ମନ୍ତ୍ର ଜପ କରୁଛୁ, ଭଗବାନଙ୍କର ଭରସାରେ ଆମର ଦିନ ରାତି ଆମେ ଯେକୌଣସି ସମୟରେ ଆମର ବା କୌଣସି ଅସୁବିଧା ସମୟରେ ଆମେ ଭଗବାନଙ୍କୁ ଡାକୁଛୁ, ଆମ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରୁଛୁ, ସେ ସମୟରେ ଆମେ କିଛି ନା କିଛି ଆମ ଗୋଚରରେ ହେଉ କିମ୍ବା ଅଗୋଚରରେ ହେଉ କିଛି ନା କିଛି ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ସେଥିପାଇଁ ଆମେ ଯଦି ପ୍ରଭୁଙ୍କ ନିକଟରେ କ୍ଷମା ମାଗି ନେଇଯିବା, ତେବେ ତାହା ସେଇ ଦୋଷ ମଧ୍ୟ କଟିଯାଇଥାଏ। ଆଜି ଜାଣିବା ପ୍ରଭୁଙ୍କୁ କିପରି ଆମେ କ୍ଷମା ମାଗିବା ବା କ୍ଷମା ପ୍ରାର୍ଥନା କରିବା, ସେ ବିଷୟରେ ଆଲୋଚନା କରିବା ଏଇ ଅଧ୍ୟାୟରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ପିଲା ହେଉ, ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ପ୍ରାୟ ଅଧିକାଂଶ ବ୍ୟକ୍ତି ସେମାନେ ସକାଳୁ ବା ନିଦ ଭାଙ୍ଗିବା ପରେ ପରେ ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିଥାନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ଗାଧୋଇ ସାରିବା ପରେ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି, ମନ୍ତ୍ର ଜପ କରିଥାନ୍ତି। ଆଉ କିଛି ବ୍ୟକ୍ତି ସନ୍ଧ୍ୟାବେଳେ ମନ୍ତ୍ର ଜପ କରିଥାନ୍ତି, କିଛି ବ୍ୟକ୍ତି ଶୋଇବା ପୂର୍ବରୁ କରିଥାନ୍ତି। ସେମାନଙ୍କର କାର୍ଯ୍ୟ ଅନୁଯାୟୀ ବା ସେମାନଙ୍କର ବ୍ୟସ୍ତତା ଭିତରେ ସେମାନେ କିଛି ସମୟ ବାହାର କରି ଦିନକୁ କିଛି ନା କିଛି ସମୟ ଭଗବାନଙ୍କୁ, ପରବ୍ରହ୍ମଙ୍କ ଠାରେ, ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ ନିଜକୁ ସମର୍ପି ଦେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେହି ସମୟରେ ଆମେ ଭଗବାନଙ୍କୁ ଡାକିବାରେ ବା କହିବାରେ ବା ମନ୍ତ୍ର ଜପ କରିବାରେ ବା ପ୍ରାର୍ଥନା କରିବାରେ କିଛି ନା କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ। ସେଥିପାଇଁ ଜାଣିବା, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେଇ କ୍ଷମାସାଗର ପରମେଶ୍ୱରଙ୍କୁ ଅନୁଧ୍ୟାନ କରି ନିଜର ଦୋଷ ତ୍ରୁଟିକୁ ତାଙ୍କ ପାଦପଦ୍ମରେ ସମର୍ପି ଦେବ। ଓଁ ଆଦି ଅନାଦି ମମ ଦୋଷଂ ନ ବିଦ୍ୟତେ, ଓଁ ଆଦି ଅନାଦି ମମ ଦୋଷଂ ନ ବିଦ୍ୟତେ ଯଥା ନ ଜାଣେ ଭକ୍ତି, ନ ଜାଣେ ସେବା, ନ ଜାଣେ ପୂଜା, ନ ଜାଣେ ଧ୍ୟାନ, ନ ଜାଣେ ମନ୍ତ୍ର, ତୁମେ ହିଁ ରକ୍ଷଂ ତ୍ରାହିମାଂ ଶକ୍ତି ସ୍ୱରୂପିଣୀ ଯୋଗମାୟାଂ ନମ ନମସ୍ତେ। ଏହି ପ୍ରାର୍ଥନା କରି ସାଷ୍ଟାଙ୍ଗେ ଭୂମିଷ୍ଠ ପ୍ରଣାମ କଲେ ଯାହା କିଛି ଅପରାଧ ଥିଲେ ସେଥିରୁ କ୍ଷମା ମିଳେ। ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, ଓଁ ଆଦି ଅନାଦି ମମ ଦୋଷଂ ନ ବିଦ୍ୟତେ। ଆପଣ ମନ୍ତ୍ର ଜପ କରିସାରିବା ପରେ, ପ୍ରାର୍ଥନା କରିସାରିବା ପରେ, ଆପଣଙ୍କର ପୂଜା ପ୍ରାର୍ଥନା ମନ୍ତ୍ର ଜପ ଯାହା ଭଗବାନଙ୍କୁ, ଠାକୁରଙ୍କୁ, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରୁଛନ୍ତି, ତାପରେ କହିଦିଅନ୍ତୁ ଓଁ ଆଦି ଅନାଦି ମମ ଦୋଷଂ ନ ବିଦ୍ୟତେ, ଓଁ ଆଦି ଅନାଦି ମମ ଦୋଷଂ ନ ବିଦ୍ୟତେ ଯଥା ନ ଜାଣେ ଭକ୍ତି, ନ ଜାଣେ ସେବା, ନ ଜାଣେ ପୂଜା, ନ ଜାଣେ ଧ୍ୟାନ, ନ ଜାଣେ ମନ୍ତ୍ର, ତୁମେ ହିଁ ରକ୍ଷଂ ତ୍ରାହିମାଂ ଶକ୍ତି ସ୍ୱରୂପିଣୀ ଯୋଗ ମାୟାଂ ନମୋ ନମସ୍ତେ। ଏହାକୁ ପ୍ରାର୍ଥନା କରି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କଲେ ଯାହା କିଛି ଅପରାଧ ଥିଲେ କ୍ଷମା ମିଳିଯାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ।